ନାହିଁ।
ମତେ ଏକା ଛାଡ଼ି ତୁମେ ଏପରି ଯୁଦ୍ଧକୁ ଯାଅନି ନାଥ।
ଆରେ ତୁ ତିଳେ ମାତ୍ର ଚିନ୍ତା କର ନା ନାଗରୀ ମଣି।
ରାଜା।
ବହୁ କାଳ ପରେ ଦେଖି ମୋର ଭ୍ରାତୃ ଶତ୍ରୁ ନାରାୟଣ ଆଦି ମୋର ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ସେପରି କୁହନ୍ତୁନି ନାଥ।
ଆରେ ୟାଙ୍କ ସହିତ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ଲାଗିବି ରାଣୀ।
କିନ୍ତୁ ମୁଁ ତୁମ ବିନା ତିଳେ ମାତ୍ର ବଞ୍ଚି ପାରିବିନି ରାଜା। ତୁମ୍ଭେ ଥିଲେ ମୋର ସବୁ ଅଛି ସ୍ୱାମୀ ମୋ, ସବୁ ଅଛି।
ଅବଶ୍ୟ ରାଣୀ।
ତୁମ୍ଭ ବିନା ଲୋଡ଼ା ନାହିଁ କିଛି। ଭୂତ ମୁଖ ଚାହିଁ ବୈରତା ଦୂରେଇ। ବେଳତା ଯେ ଚିନ୍ତା କର।
ଚିନ୍ତା।
ଚିନ୍ତା କର। ଯୁଦ୍ଧେ ନ ଯାଅ ବୀର। ତୁମେ ଏପରି ଯୁଦ୍ଧକୁ ଯାଅ।
ନାରୀ।
ରାଜା।
ତୁମ୍ଭେ ଜାଣିଛ ନାରୀ, ଆରେ ପୂର୍ବେ ମୋର ଭାଇ ହିରଣ୍ୟାକ୍ଷ ବୀରକୁ ଏ ନାରାୟଣ କପଟ କରି ବରାହ ରୂପରେ ତାର ପ୍ରାଣକୁ ବିନାଶ କରିଅଛି।
ନିଶ୍ଚୟ ନାଥ।
ଏଣୁ କରି ଏବେ ବହୁ କାଳ ପରେ ମୋର ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ତେଣୁକରି ତୁମେ ଯୁଦ୍ଧକୁ ଯାଅନି।
ୟାଙ୍କ ସହିତ ମୁଁ ଯୁଦ୍ଧ କରିବି।
ରାଜା।
ହିରଣ୍ୟାକ୍ଷ ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର।
ରାଜା।
ବୈକୁଣ୍ଠ ପୁର ଗୋ ସଖୀ।
ପ୍ରାଣ।
ବଛଡ଼ା।
ହେ ମୋ ପ୍ରୀତି ବଛାଳ,
ଏବେ ତୁମେ ମୋ କଥା ରକ୍ଷା କରି ଅନ୍ତଃପୁରରେ ପୁତ୍ରମାନଙ୍କୁ ଧରି ଆନନ୍ଦରେ ବିଳାସ କରୁଥାଅ।
ରାଜା।
ଆରେ ଆଜି ବିହାରୀଙ୍କ ସହିତ ମୁଁ ଯୁଦ୍ଧ କରିବି। ଏ ମୋର ପିଣ୍ଡକୁ ମନୁଷ୍ୟ କୃତାର୍ଥ ଲାଭ ରାଣୀ।
ହେ ମୋ ପ୍ରୀତି ବଛାଳ, ଯଦି ତୁମେ ଯୁଦ୍ଧକୁ ଯିବାକୁ ଚାହୁଁଅଛ, ତାହେଲେ ମୁଁ ବୀରବେଶରେ ସଜେଇ ଦେବାକୁ ଚାହେଁ ନାଥ।
ଲୀଳାବତୀ, ତାହେଲେ ସତେ ରାଣୀ?
ଆପଣ ନିଶ୍ଚୟ ଜୟଲାଭ କରିପାରିବେ ରାଜା।
ଅବଶ୍ୟ।
ରାଜା।